ଆବେ ହେ, ସାରା ଦୁନିଆରେ ତତେ ମୋରି ଗାଡି ମିଳିଲା, ମୋରି ଗାଡି ଆଗରେ ଆସି ଛିଡା ହଉଛୁ ତୁ। ଆବେ ହେ, ଏତେ ବଡ ଲମ୍ବା ଓଢ଼ଣୀ ମୁହଁରେ ଘୋଡେଇକି ଯଦି ରାସ୍ତାରେ ଯିବୁ, ଗାଡି କୋଉଠି ଦେଖାଯିବ?
ମୋର ଭୁଲ ହେଇଯାଇଛି, ମୁଁ ସାଇଡ୍ ହେଇଯାଉଛି।
Calm down Bharat, calm down.
ଏଇଟା ହିଁ ଠିକ୍ ସମୟ, ଜଲ୍ଦି ଏଠୁ ଖସିଯିବାକୁ ପଡ଼ିବ। ଆଉ ମୁଁ ଠିକ୍ରେ ଯଦି ସେ ଭିକାରୀକୁ ନ ଦେଖିପାରିଲି, ତାହେଲେ ଏମାନେ ମୋତେ ଆଜି ଏଠି ପିଟି ପିଟି ମାରିଦେବେ।
ଏଇ, ସେ ଲୋକ କୁଆଡେ ଗଲା? କୁଆଡେ ଗଲା ସେ ଲୋକ? ଆଉ ତମେ ଜଣ ବାହାରେ କଣ କରୁଥିଲ? ହଁ, ବାହାରେ କଣ କରୁଥିଲ?
ଭରତ ବାବୁ, ସେ ଲୋକ ଏମିତି ଚାଲିଯିବ ବୋଲି ଆମେ କଣ ଜାଣିଥିଲୁ?
ଆଚ୍ଛା, ତମେ କଣ କରିବ ନାଇଁ? ଆବେ ତମେ ଦି ଜଣ ମୋ ସାଙ୍ଗରେ ଆସିଛ କଣ ପାଇଁ?
Bharat, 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 please cool down.
କଣ କୁଲ ଡାଉନ ରାଜୀବ, କଣ କୁଲ ଡାଉନ? ଆରେ ଏବେ ଆମେ ସେ ଭିକାରୀକୁ କେମିତି ଖୋଜିବା?
ଭରତ, ସେ କଥା ଆମେ ଦେଖିବା ନା, ଆମେ ଦି ଜଣ ଅଛେ, ଦି ଜଣ ଯାକ ମିଶିକି ସେ ଭିକାରୀକୁ ଖୋଜିକି ବାହାର କରିବା। ଏବେ ସେ ଲୋକ ଚାଲିଗଲାଣି ଯେତେବେଳେ, ତମେ ଦି ଜଣ ଆମ ସହିତ ରହିବା କିଛି ଦରକାର ନାହିଁ। ତମେ ଯାଅ ସେ ଲୋକକୁ ଖୋଜିବ, ଆଉ ଆମେ ଦି ଜଣ ଯାଉଛୁ ସେ ଭିକାରୀକୁ ଖୋଜିବୁ। ଯାଅ।
ତୁ ବହୁତ ଭାଗ୍ୟବତୀ ମିଲି, ମୁଁ ଦେଖୁଛି ତୋ ପାଇଁ ଏତେ ଲୋକ ଚିନ୍ତା କରୁଛନ୍ତି। ଯଦି ସତକୁ ସତ ଏତେ ଲୋକଙ୍କ ପ୍ରାର୍ଥନା ତୋ ସହିତ ରୁହେ, ତାହେଲେ ତୁ ନିର୍ଦ୍ଦୋଷରେ ଖଲାସ ହେବା ପାଇଁ ଆଉ ତତେ କିଏ ଅଟକେଇ ପାରିବେନି।
ମୋର ମୋ ଭଗବାନଙ୍କ ଉପରେ ପୁରା ଭରସା ଅଛି। ଯେହେତୁ ମୁଁ କିଛି ଦୋଷ କରିନି, ତେଣୁ ସିଏ ମୋତେ ନିର୍ଦ୍ଦୋଷରେ ନିଶ୍ଚୟ ଖଲାସ କରିବେ। ବାସ୍ ଖାଲି ଖୁନି ଯେମିତି ଖସି ନଯାଉ, ସେଇଥିପାଇଁ ଖାଲି ମୋତେ ଟିକେ ଚିନ୍ତା ଲାଗୁଛି।
ତୁ କେବଳ ତୋ ବିଷୟ ଚିନ୍ତା କର ମିଲି, ସେ ଖୁନି ବିଷୟରେ ଚିନ୍ତା କରିବା ପାଇଁ ମୁଁ ଏଠି ଅଛି। ଖୁନି ଯିଏ ବି ହଉନା କାହିଁକି, ଏ ଏସିପି ସୁନିତା ତାକୁ ଏତେ ସହଜରେ ଛାଡ଼ିବନି।
ମୁଁ ଆମ ଘର ଲୋକଙ୍କ ସାଙ୍ଗରେ ଟିକେ ଦେଖା କରିପାରିବି? ରିୟାଙ୍କ ସାଙ୍ଗରେ ଟିକେ, ବାସ୍ ଗୋଟେ ଥର।
ଏ 2 ଦିନ ତୁ କାହାରି ସାଙ୍ଗରେ ବି ଦେଖା କରିବା ସମ୍ଭବ ନୁହେଁ।